ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସଙ୍କଟଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାରେ ସବୁ ଖବର ଦେଖିନେବା। ଖବର ନମ୍ବର 1, ପୁଣି ରାଜ୍ୟରେ ବଢ଼ିଲା ଦୈନିକ କରୋନା ସଂକ୍ରମଣ। 1000 ଉପରେ ପଜିଟିଭ୍ ଚିହ୍ନଟ, 155 ଜଣ 18 ବର୍ଷରୁ କମ୍ ବୟସର। ଆଜି ପୁଣି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ବଢ଼ିଛି। ଏହା ଆଜି 1000 ଉପରକୁ ରହିଛି। ଗତକାଲି 662 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1174 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 688 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ଜଣାଯାଇଛି। ଖବର ନମ୍ବର 2। ଖବର ନମ୍ବର 2 ହେଉଛି, ପୁଣି ବଢ଼ିଲା ସଂକ୍ରମଣ। ଦିନକରେ 18,313 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତକାଲି 14,830 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 18,313 ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ମା ପୁଅ ଭେଟାଭେଟି, ଅପରାଜିତାଙ୍କୁ ଧରି କାନ୍ଦି ପକାଇଲେ ବାବୁସାନ। ବାବୁସାନ ତୃପ୍ତି ପ୍ରକୃତି କଳିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଅଭିନେତା। ବରମୁଣ୍ଡା ଜଗନ୍ନାଥ ବିହାର ସ୍ଥିତ ଘରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ମା ପୁଅ ଭେଟାଭେଟି ହେବା ପରେ ଭାବବିହ୍ୱଳ ହୋଇଛି ପରିବେଶ। ବାସଭବନରେ ମା ଅପରାଜିତାଙ୍କୁ ଧରି ବାବୁସାନ କାନ୍ଦି ପକାଇଥିବା ଜଣାପଡ଼ିଛି। ଅନ୍ୟପଟେ ବାବୁସାନଙ୍କୁ ଥାନାରେ ହାଜର ହେବାକୁ ମଧ୍ୟ ନୋଟିସ୍ ହୋଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ବାବୁସାନ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ପ୍ରଥମେ ବାପା ଓ ମାଆଙ୍କୁ ଭେଟିବାକୁ ଯିବି। ଖବର ନମ୍ବର 4, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଚଳିତ ବର୍ଷ 821 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଲକ୍ଷ୍ୟ ରହିଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ଉନ୍ନତିକରଣ ନେଇ ପ୍ରଶ୍ନକାଳର ସରଗରମ ଆଲୋଚନା। 2022-23 ଆର୍ଥିକ ବର୍ଷରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀନ 3494.62 କିଲୋମିଟର 635ଟି ରାସ୍ତା ସମ୍ପୂର୍ଣ୍ଣ ଲକ୍ଷ୍ୟ ରଖାଯାଇଛି, ଯାହାକି ବିଗତ କିଛି ବର୍ଷ ଧରି ଚାଲୁ ରହିଛି। ଏବେ ଦେଖିବା ଖବର ନମ୍ବର 5। ପୁଣି ମିଳିବ ଏଲ୍ପିଜି ସବସିଡି। ଏଲ୍ପିଜି ସବସିଡି ସମ୍ବନ୍ଧରେ ଖୁବ୍ ସରକାର ନିଷ୍ପତ୍ତି ନେଇପାରନ୍ତି। ଏଲ୍ପିଜି ସବସିଡି ଫେରାଇ ଆଣିବାକୁ ସରକାର ଚିନ୍ତା କରୁଛନ୍ତି। ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ 2023 ସୁଦ୍ଧା ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ପାଇଁ ଏଲ୍ପିଜି ସବସିଡି ଫେରାଇ ଆଣିପାରିବେ। ସାବଧାନ ରୁହନ୍ତୁ ଯେ ବର୍ତ୍ତମାନ ଏଲ୍ପିଜି ସବସିଡିର ଲାଭ କେବଳ ଉଜ୍ଜ୍ୱଳ ଯୋଜନାର ହିତାଧିକାରୀଙ୍କୁ ଦିଆଯାଉଛି। ଏଲ୍ପିଜି ସବସିଡି ରିଲିଫରୁ ଅନ୍ୟ ସମସ୍ତ ଲୋକଙ୍କୁ ବାଦ୍ ଦିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ୟୁନିଫର୍ମ ବାବଦକୁ ମିଳିବ 1200 ଟଙ୍କା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଲୋକଭବନରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 9ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବୈଠକରେ ବୈଷୟିକ ଶିକ୍ଷା ବିଭାଗର ପ୍ରସ୍ତାବ ଉପରେ ବି ମୋହର ଲାଗିଛି। ଏହାଦ୍ୱାରା ଏବେ ଯୋଗୀ ସରକାର ରାଜ୍ୟର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ 1200 ଟଙ୍କା ଦିଆଯିବ। ଏବେ ଦେଖିବା ଖବର ନମ୍ବର 7। ଖବର ନମ୍ବର 7 ହେଉଛି, ସରିଲା ଟ୍ରାଏଲ୍ ରନ୍, ଅଗଷ୍ଟରୁ ଇ ବସ୍। ପ୍ରଥମ ପର୍ଯ୍ୟାୟରେ 10ଟି ଚଳାଇବାକୁ ନିଷ୍ପତ୍ତି। ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଗାଡ଼ି ପ୍ରଦୂଷଣ ରୋକିବା ଲାଗି ଅଗଷ୍ଟ ମାସରେ ରାଜଧାନୀ ମୋ ବସ୍ ସେବାରେ ଯୋଡ଼ି ହେବାକୁ ଯାଉଛି 10ଟି ଇ ବସ୍। କେତେବେଳେ କେଉଁ ରୁଟ୍ରେ କେତୋଟି ବସ୍ ଚାଲିବ, ସେ ନେଇ କୋର୍ଟ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବସ୍ଗୁଡ଼ିକ ପଟିଆ ମୋ ବସ୍ ଷ୍ଟେସନରେ ପହଞ୍ଚିବା ସହ ମାସକର ଟ୍ରାଏଲ୍ ରନ୍ ଇତିମଧ୍ୟରେ ଶେଷ ହୋଇଛି। ଏବେ ଦେଖିବା ଖବର ନମ୍ବର 8। ଆସନ୍ତା 78 ବର୍ଷରେ ଭାରତର ଜନସଂଖ୍ୟା 41 କୋଟି ହ୍ରାସ ପାଇବ। ଚୀନରେ କେବଳ ରହିଯିବେ 49 କୋଟି ଲୋକ, ରିସର୍ଚ୍ଚ। ଭାରତ ବିଶ୍ୱର ଦ୍ୱିତୀୟ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇଥିବା ବେଳେ ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ। ଆଗାମୀ 78 ବର୍ଷରେ ଏହାର ଜନସଂଖ୍ୟା 41 କୋଟି ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ଷ୍ଟାନଫୋର୍ଡ ଅନୁସନ୍ଧାନରୁ ଜଣାପଡ଼ିଛି ଯେ 21 ସୁଦ୍ଧା ଭାରତର ଜନସଂଖ୍ୟା ଘନତ୍ୱ ମଧ୍ୟ ହ୍ରାସ ପାଇବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଭାରତରେ ଏହି ସ୍ଥାନରୁ ମଙ୍କିପକ୍ସର ଆଉ ଜଣେ ସନ୍ଦିଗ୍ଧ ରୋଗୀ ଚିହ୍ନଟ। ଜ୍ୱର ସହ ଶରୀରରେ ରହିଛି ଫୋଟକା। କରୋନା ପରେ ଏବେ ମଙ୍କିପକ୍ସ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାରି ମଧ୍ୟରେ ଦିଲ୍ଲୀରେ ଲୋକନାୟକ ମେଡିକାଲରେ ମଙ୍ଗଳବାର ଦିନ ମଙ୍କିପକ୍ସର ଲକ୍ଷଣ ଥିବା ଆଉ ଜଣେ ରୋଗୀଙ୍କୁ ଭର୍ତ୍ତି କରାଯାଇଛି। ଏହି ରୋଗୀ ଜଣକ ଜ୍ୱର ଏବଂ ଚର୍ମ ଦାଗର ଲକ୍ଷଣ ନେଇ ଡାକ୍ତରଖାନାରେ ଏମର୍ଜେନ୍ସିରେ ଆସିଥିଲେ। ରୋଗୀଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। ତେବେ ସନ୍ଦିଗ୍ଧ ରୋଗୀ ଗାଜିଆବାଦରୁ ଆସିଛନ୍ତି। ତାଙ୍କ ଶରୀରରେ ପ୍ରବଳ ଜ୍ୱର ଏବଂ ଦାଗ ରହିଛି।
ଖବର ନମ୍ବର 10। ଖବର ନମ୍ବର 10 ହେଉଛି, ଭୁବନେଶ୍ୱରରେ ବୃଦ୍ଧି ପାଉଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଜୁଲାଇରେ ଚିହ୍ନଟ ହେଲେଣି 141 ରୋଗୀ। ରାଜଧାନୀ ଭୁବନେଶ୍ୱରରେ ବୃଦ୍ଧି ପାଇବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ ଜାନୁଆରୀ ମାସରୁ ଆଜି ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 227 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ରାଜଧାନୀବାସୀଙ୍କ ଚିନ୍ତା ବଢ଼ିଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ସପ୍ତାହେ ମୌସୁମୀ ବିରତି। ଆଜି ରାଜ୍ୟରେ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଥିବା ବେଳେ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଯାଇଛି। ଆସନ୍ତାକାଲି ଓଡ଼ିଶାର ପାଗ ସମ୍ପୂର୍ଣ୍ଣ ଖରାଟିଆ ଓ ଶୁଖିଲା ରହିବ। କାଁ ଭାଁ କିଛି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ମୌସୁମୀଜନିତ ବିଶେଷ ବର୍ଷାର ସମ୍ଭାବନା ନାହିଁ। ରାଜ୍ୟରେ ବେଶ କିଛି ଦିନ ମୌସୁମୀ ସକ୍ରିୟ ରହିବା ପରେ ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ବିରତି ସ୍ଥିତି ଲାଗି ରହିବ। ରାଜ୍ୟରେ ଏହି ସମୟରେ ବିଶେଷ ବର୍ଷାର ନାହିଁ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ରାଜଧାନୀରେ ଆଉ ଏକ କ୍ୟାନ୍ସର ହସ୍ପିଟାଲ 3 ବର୍ଷରେ ନିର୍ମାଣ ସରିବ, ଖର୍ଚ୍ଚ ହେବ 650 କୋଟି। କେନ୍ଦ୍ର ସରକାରଙ୍କ ପରମାଣୁ ଶକ୍ତି ବିଭାଗ ଏବଂ ଟାଟା ଟ୍ରଷ୍ଟ ସହଯୋଗରେ ଭୁବନେଶ୍ୱର ନାଇଜର କ୍ୟାମ୍ପସଠାରେ ଏକ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରାଯିବ। ଏଥିପାଇଁ 650 କୋଟି ଖର୍ଚ୍ଚ ହେବ ବୋଲି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 13। ସବୁଠୁ ପଞ୍ଚମ ଶସ୍ତା, ଭାରତରେ 1 ଜିବି ଡାଟା ଦାମ 14 ଟଙ୍କା। ଭାରତରେ 1 ଜିବି ଡାଟା ପାଇଁ ଜଣକୁ ହାରାହାରି 14 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଫଳରେ ଡାଟା କ୍ଷେତ୍ରରେ ବିଶ୍ୱରେ ଭାରତ ସବୁଠୁ ପଞ୍ଚମ ଶସ୍ତା ଦେଶ। ତେବେ ବିଶ୍ୱରେ ସବୁଠୁ ଶସ୍ତାରେ ଇସ୍ରାଏଲର ଡାଟା ମିଳୁଛି। ଇସ୍ରାଏଲ ପଛକୁ ଦ୍ୱିତୀୟ ସ୍ଥାନରେ ଇଟାଲୀ, ତୃତୀୟ ସ୍ଥାନରେ ସାନ୍ ମେରିନୋ, ଚତୁର୍ଥ ସ୍ଥାନରେ ଫିଜି ଏବଂ ପଞ୍ଚମ ସ୍ଥାନରେ ଭାରତ ରହିଛି। ଇସ୍ରାଏଲରେ 1 ଜିବି ଡାଟା ପାଇଁ ପାଖାପାଖି 3 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, 1 ଅଗଷ୍ଟରୁ ବଦଳିଯିବ ଏହି ନିୟମ, ପକେଟ୍ ହୋଇପାରେ ଖାଲି। ଆଉ କିଛି ପରେ ଆସିବାକୁ ଯାଉଛି ଅଗଷ୍ଟ ମାସ 1 ତାରିଖ ସହ ପ୍ରତ୍ୟେକ ମାସ ପରି ଏଥର ମଧ୍ୟ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ଗ୍ୟାସ୍ ଦାମ ବ୍ୟତୀତ ବ୍ୟାଙ୍କିଂ ସିଷ୍ଟମ ସହ ଜଡ଼ିତ କିଛି ଅପଡେଟ୍ ରହିଛି। ନିୟମଗୁଡ଼ିକରେ ହେବାକୁ ଯାଉଥିବା ପରିବର୍ତ୍ତନ ଆପଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହା ବ୍ୟତୀତ ବ୍ୟାଙ୍କଗୁଡ଼ିକରେ ମଧ୍ୟ ପ୍ରତ୍ୟେକ ମାସ ଅପେକ୍ଷା ଅଧିକ ଛୁଟି ରହିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ସୁନା ରୂପା କିଣିବା ପୂର୍ବରୁ ଜାଣନ୍ତୁ କେତେ ରହିଛି ଏହାର ସଠିକ୍ ମୂଲ୍ୟ। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ପରି ସୁନା ଓ ରୂପା ଦର ମଧ୍ୟ ବଦଳିଥାଏ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,160 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,780 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,580 ଟଙ୍କା ଓ 50,680 ଟଙ୍କା ରହିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ଖବର ନମ୍ବର 16 ହେଉଛି, ଖୁବ୍ ଶୀଘ୍ର ଜୟପୁର ଏୟାରପୋର୍ଟରୁ ଆରମ୍ଭ ହେବ ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ ଉଡ଼ିବ ଇଣ୍ଡିଆ ୱାନ୍ ଏୟାର ବିମାନ। କୋରାପୁଟ ଜିଲ୍ଲାର ଜୟପୁରସ୍ଥିତ ଏୟାରପୋର୍ଟରୁ ଖୁବ୍ ଶୀଘ୍ର ବିମାନ ଚଳାଚଳ ଆରମ୍ଭ ହେବ ନେଇ ବିଶ୍ୱରୁ ସୂତ୍ର ଜଣାପଡ଼ିଛି। ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ପ୍ରଥମେ 9 ସିଟ୍ ବିଶିଷ୍ଟ ବିମାନ ଦୈନିକ ଜୟପୁରରୁ ଭୁବନେଶ୍ୱର ଦ୍ୱିତୀୟ ଥର ଓ ଭୁବନେଶ୍ୱରରୁ ଜୟପୁର ଦ୍ୱିତୀୟ ଥର ଚଳାଚଳ କରିବ ବୋଲି ଇଣ୍ଡିଆନ୍ ୱାନ୍ ଏୟାର ସୂତ୍ରରୁ।